ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ଦେବୀ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡର ଭିକାରୀ। 60 ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା ପ୍ରଭୁ ହେ, ପ୍ରଭୁ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ହାନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ତାଳ ପରି। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକ୍ଷା ଦିଆ ଗଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ହେ। ଶିବ ଥାଳେ ଭିକ୍ଷା।
ମାଉସୀ ଯାହା ପାଖେ ଯାହା ଅଛି, ଶିବ ଥାଳେ ଦିଅ ଆଣି ଗରିବ ମାଗୁଛି।
ହ୍ୟାଲୋ, ହଁ ନାଥର ପୁଅ।
ଆଜ୍ଞା। ଆଜ୍ଞା।
ଆମ ଏ ଦଳବେହେରା ସାହିରେ ଚାଲିଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା। ଏଠି ଆମେ ଦେଖୁଛେ ସମସ୍ତ।
କହିବି ଆଉ।
କହନ୍ତୁ କହନ୍ତୁ, କଣ ଦୁଃଖ ଆପଣଙ୍କର? ଏତେ ଦୁଃଖ କାହିଁକି?
ଶୁଣ ହେ ମଉସା, ମୋର ଏ ଯୁଗି ଦୁଃଖ ଖବର। ପାଖେ ନାହିଁ ପ୍ରିୟା ମୋର ଗଲା ଅନ୍ତର ହେ। ପ୍ରାଣ ପ୍ରିୟା କେଣେ ଗଲା, ତା ପାଇଁ ଏ ଦେଶ ବିଦେଶେ ଭଲା, ବିଦେଶେ ଭଲା ଗୋ। ଭିକ ମାଗି ମୋର ଦିନ ଗଲା ମଉସା ଗୋ। ସାରେ।
ଆଚ୍ଛା ନାଥ।
ଆଜ୍ଞା।
ତମେ ତ କହିଲ ମୋ ସ୍ତ୍ରୀ ଯାଇଛନ୍ତି, ଆମ ଗାଁକୁ ଯୋଗିଆଣୀ ଦୁଇ ଜଣ ଆସିଥିଲେ।
ଆଜ୍ଞା।
ଯଦି ତାଙ୍କର ରୂପବର୍ଣ୍ଣ କିଛି କହିଥାନ୍ତ, ଆମେ ହେଲେ ଜାଣିଲେ କହିଦିଅନ୍ତୁ।
ସାର୍, ଏଇଟା ସର୍ଟକଟରେ ସାର୍ ଯାଉ।
ସମୟ କାଇଁ? 5ଟା 10 ହେଲା।
ହଉ ସାର୍। ମୁଁ ସାର୍ ପେଣ୍ଡାଲ ଅଭିନୟ ଗୀତଟା ଗାଇତେ ଯୋଗୀବାଣୀ ମାନଙ୍କୁ ଖୋଜିବି।
5ଟା 16। ଯଦି ଗାଉଛ ମାତ୍ର ଦୁଇ ପଦ ଗାଅ।
ହଁ ସାର୍। କିରେ ବାହାର ମୁଁ ଯୋଗୀ ପିଲା, କେନ୍ଦରା ପାଇଲା ବାଲା, ବାହାର ମୁଁ ଯୋଗୀ ପିଲା, ମସ୍ତକେ ତିଳକ ଦିଶେ ଝକ ଝକ, ଖାନ୍ଦରେ ମୋ ଭିକ୍ଷା ଝୁଲା, ବାହାର ମୁଁ ଯୋଗୀ। ଭିକ୍ଷା ମାଗି ଯାଇଥିଲି ଗୋ ମଉସା, ଦେଶ ବିଦେଶ ବୁଲିଲି, 6 ମାସ ରହି ଫେରି ଆସିଲି ମଉସା ଗୋ, ଆସି ଘରେ ମୋର ପହଞ୍ଚିଲି ମଉସା ଗୋ। ଶୁଣ ମୋ ଦୁଃଖ କାହାଣୀ ଗୋ ମାଉସୀ, ଘରେ ନାହିଁ ଯୋଗିଆଣୀ, କେଣିକି ଗଲା ମୋ ପ୍ରାଣ ମିତଣୀ ମଉସା ଗୋ, ଚୁଲୁ ବୁଲି ମୋ ଲଚକମଣି ମଉସା ଗୋ, ତାକୁ ନ ପାଇଲି ବୋଲି ଗୋ ମଉସା ଶ୍ୱଶୁର ଘରକୁ ଗଲି, ଏ ଗଳି ସେ ଗଳି କେତେ ଖୋଜିଲି ମଉସା ଗୋ, ବଡ ଶଳାକୁ ମୁଁ ପଚାରିଲି ମଉସା ଗୋ, ଶ୍ୱଶୁର ଘର ଗୋପୀନାଥପୁର ଗଲି, ଦେଖିଲି ସେଠାରେ ନାହିଁ। ତେଣୁକରି ମୁଇଁ ପରିସ୍ଥିତିକି ବାଧ୍ୟ ହେଇକିରି ଖୋଜି ଖୋଜିକିରି ଆଇଲି। ଗୋପୀନାଥ ଯେ ଗ୍ରାମରୁ ଗୋ ମଉସା ବାହାର ଶ୍ୱଶୁର ଘରୁ ଖୋଜୁଛି ଚନ୍ଦ୍ରମା ଚାରୁ ନବୀନ ତାରୁ ହେ, ସତେ ପାଇବି କି ମୋର ଠାରୁ ମଉସା। ପଥ ଶ୍ରମ ଚାଲି ଚାଲି।
ଓ ନାଥର ପୁଅ, ଓ ନାଥର ପୁଅ, ତମେ ତାହେଲେ ଗୋପୀନାଥପୁର ଖୋଜି ଖୋଜି ଅନୁଗୁଳଠୁ ନେଇ ଆସିକିରି ଆମେ ଦଳବେହେରା ସାହିରେ ପହଞ୍ଚିଛ।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ହଁ ସାର୍,
କଣ ଏଇଟା ପୁରୁଣାଗଡ଼? ହଉ, ଆମ ପୁରୁଣାଗଡ଼ ତ ଯୋଗିଣୀ ଆସିଛନ୍ତି। ଆମର ଏଠି ଦଣ୍ଡଯାତ୍ରା ଚାଲିଥିଲା ଏ କାର୍ତ୍ତିକେଶ୍ୱରଙ୍କ ଉପଲକ୍ଷେ।
ହଁ ଆଜ୍ଞା,
ତେଣୁ ଯଦି ତମ ଯୋଗିଆଣୀର ରୂପ ଖବର ଟିକେ କହିଲ, ରୂପ ଚିହ୍ନ ଟିକେ କୁହ।
ଆଜ୍ଞା। ଯୋଗିଆଣୀ ରୂପ ବର୍ଣ୍ଣ ଶୁଣ ହେ ବିଜ୍ଞାନୀ ଶୁଣ, ଅଳ୍ପ ବୟସୀ ଚନ୍ଦ୍ର ବଦନ ମଉସା ଗୋ, ନୀତି ଖାଉଥାଏ ସାଧା ପାନ ମାଉସୀ ଗୋ, ନାକରେ ନାକ ପୁଟୁକି ଗୋ ମଉସା, ନାକରେ ନାକ ପୁଟୁକି, ତନୁ ପାତେଳି ମକଳ ଟୋକି ମଉସା ଗୋ, ଟୁଙ୍ଗି ଟୁଙ୍ଗି ଚାଲଇ ଛାଇକି ମଉସା ଗୋ। ଏହିପରି ଯୋଗୀ ଆଣି ଶୁଣିଲେ ବିଜ୍ଞାନୀ ଶ୍ରେଣୀ, ଦେଖିଥିଲେ ଦିଅ କହି କରେ ମାଗୁଣି ହେ। ମଉସା ଆଜ୍ଞା,
ଏ ନାଥ, ଆମ ଗାଁକୁ ଦୁଇ ଜଣ ଯୋଗିଆଣୀ ଆସିଥିଲେ, କିନ୍ତୁ ନାଥ ପୁଅ ତମେ ଯେମିତି କହୁଛ ଯେ ମୋ ସ୍ତ୍ରୀ ପାନ ଖାଏ, ମୋ ସ୍ତ୍ରୀ ତ ପାନ ଖାଏ, ପୁଣି ତମେ କହୁଛ ମୋ ସ୍ତ୍ରୀ ନାକ ପୁଟିକି ଲଗେଇଛି।
ହଁ ଆଜ୍ଞା, ହଁ ଯୋଡ଼େ ସାର୍ ଆଜ୍ଞା ମୋର।
ହଁ, ମୋ ସ୍ତ୍ରୀ ତ ନାକ ପୁଟିକି ଲଗେଇଛି, ଏଇଆ ବୋଲି କଣ ମୋ ସ୍ତ୍ରୀ ତମ ସ୍ତ୍ରୀ? ନାଇଁ ନାଇଁ, ଆଉ କଣ ଠିକଣା ଜାଣିଛ କୁହ। ସିଏ କହିଛି ଆଉ ଯଦି କେହି ଆସନ୍ତି ମଉସା, ସିଏ ମତେ ଧର୍ମର ବାପା କରି କହିକି ଯାଇଛି, ଆଉ ତା ବାପା ନା କହିଦେଇଛି, ତା ଭାଇ ନା କହିଦେଇଛି।
ହଁ ହଁ,
ସିଏ କହିଲା ଯଦି ଏଇ ନା କହିବେ ତାହେଲେ ଜାଣିବ ସେ ମୋ
ଏଇଟା ତ ଅସୁବିଧା। ଗୋରା ଗାଲେ କଳା ଯାଇ ଗୋ ମଉସା, ଗୋରା ଗାଲେ କଳା ଯାଇ, ଚାଲୁଥାଏ ସେ ଭୁଲ ତାନୁ ଚାଇ ମଉସା ଗୋ, ସବୁ ନାଗର ହୁଅନ୍ତି ବାଇ ମାଉସୀ ଗୋ। ଏହିପରି ମୋର ପ୍ରିୟା ଗୋ ମଉସା, ଏହିପରି ମୋର ପ୍ରିୟା, ତା ରୂପ ଲକ୍ଷଣ ଜାଣିଛି ଯାହା ମଉସା ଗୋ, ଏଠି କହିଦେଲି ସବୁ ତାହା ମଉସା ଗୋ। ଏହିପରି ଯୋଗୀ ଆଣି ଗୋ ମଉସା, ଏହିପରି ଯୋଗୀ ଆଣି, ଦେଖିଥିଲେ ମତେ କହିବ ପୁଣି ମଉସା ଗୋ।
ଯେତିକି ଲମ୍ବେଇଲ, ମୁଁ ଯେତିକି କାଟିଲି, ଆଉ ମାନିଲନି ମୋଟେ।
ନାଇଁ ସାର୍, ନାଇଁ ସାର୍।
ହଉ ଠିକ ଅଛି, ହଉ ଠିକ ଅଛି। ସମୟଟା ଯଦି ଯାଉ ଯାଉ ଟିକେ ବଢିଯିବ, ଆମେ ଭାବିଦେଲୁ 6:30 ଭିତରେ ସାରିବା, 7ଟା ହବ, ଆଉ କଣ କରିବା ଆଉ। ହଉ ଠିକ ଅଛି। ଏ ନାଥ ପୁଅ, ଆଉ ମୁଁ ବି ଆଉ ସମୟ ନେବା ପାଇଁ ଚାହୁଁନି।
ଆଜ୍ଞା,
ଏ ଆମ ଗାଁରେ ଯୋଉ ଠାକୁରଙ୍କର ପୂଜା ହେଇଛି, ହଁ, ସିଏ କାଲି ଦେଖିବା ପାଇଁ ଆସିଥିଲେ।
କାର୍ତ୍ତିକେଶ୍ୱରଙ୍କର। ଆଜ୍ଞା
ତେଣୁ ମୁଁ ଯେତେ ଦୂର ଭାବୁଛି ସେ ବେଶୀ ବାଟ ଯାଇନଥିବେ। ଏ ଆମ ଗାଁ ଯୋଉ ରାଧାକୃଷ୍ଣ ସାଇ ମନ୍ଦିର, ସେଇ ପାଖାପାଖି ଥିବେ। ସେ ପୁଣି ଫେରି ଆସିବେ ବୋଲି କହିଛନ୍ତି।
ଆଜ୍ଞା
ତମେ ଟିକେ ଯାଅ, ହେ ଉପର ସାଇ କରି ଦେଖୁଥିବ, ଯଦି ଆସିଲେ ଆମେ ତମକୁ ନିଶ୍ଚିତ ଭେଟ କରିଦେବୁ।
ଆଜ୍ଞା, ମୁଁ ଜୁହାର କରିକିରି କହୁଛି, କେମିତି କରି ମତେ ଭେଟେଇ ଦିଅ ମୋ ପ୍ରିୟା ମାନଙ୍କୁ।
ଏ ଝିଅ, ଟିକେ କାନ୍ଦାକୁନ୍ଦି କରିବନି, ହେଲା କି?
ସ୍ୱାମୀ ନାଥ, ମତେ ଅନାଥିନୀ କରି ଛାଡି ଚାଲିଗଲ। ତମର ମୁଁ କଣ ଦୋଷ କରିଥିଲି ନାଥ? ସାତ ଦୀପ ଆଠ କଳସ ଢାଳି ତୁମ ହାତ ଧରି ବିବାହଘର ଯାଇଥିଲି ନାଥ। କାହିଁକି ମତେ ଦାଣ୍ଡରେ ଭିକାରୀ କରି ସଜେଇ ଦେଇ ମତେ ଛାଡି ଚାଲିଗଲ ନାଥ? ଏ ପ୍ରଭୁ ଜଗତର ନାଥ, ଜଗନ୍ନାଥ, ଏ ଅନାଥିନୀ ଏତେ ଦୁଃଖ କଷ୍ଟ ଦେଉଛ। ତୁମକୁ ସାକ୍ଷୀ ରଖିକରି ହାତ ଧରି ବିବାହଘର ହୋଇଥିଲି ନାଥ। ତୁମେ ଯୋଉଟା ଥାନ୍ତୁ ମା, ତମକୁ ଘଣ୍ଟା ଘୋଡ଼ାଇ ରଖିଥାଅ ପ୍ରଭୁ, ଘଣ୍ଟା ଘୋଡ଼ାଇ ରଖିଥାଅ ପ୍ରଭୁ, ଘଣ୍ଟା ଘୋଡ଼ାଇ ରଖିଥାଅ। ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ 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 ସାଥିରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ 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 ସାଥିରେ। ଶୁଣ ସୁଜ୍ଞାନର ଗୋପୀନାଥପୁର ଘର, ଶୁଣ ସୁଜ୍ଞାନର ଗୋପୀନାଥପୁର ଘର।
ତାହେଲେ ତୋ ସ୍ୱାମୀକି ତୁ ଖୋଜି ଖୋଜି ଆସି ଆମ ଏ ଦଳବେହେରା ସାହିରେ ପହଞ୍ଚିଛୁ।
ଆଜ୍ଞା।
ବିଶେଷ କରି ମୁଁ ଏ ଯୋଗିଆଣୀ ଦୁଇ ଜଣଙ୍କୁ ଧନ୍ୟବାଦ ଦଉଛି। ମୋ କହିବା ଅନୁଯାୟୀ ସେ ଯେତିକି ସମୟ ନେଇଛନ୍ତି, ଏଇଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଅପର ପକ୍ଷ ଯୋଗିଆଣୀକି ମଧ୍ୟ କହୁଛି, ଆଙ୍କରି ରାସ୍ତା ଅନୁସରଣ କରିବେ, ଏଇ ସମୟ ଭିତରେ ରହିବେ। ହଉ ଝିଅ, ଯଦି ତୋ ସ୍ୱାମୀକି ତୁ ଖୋଜୁଛୁ, ତୋ ସ୍ୱାମୀର ରୂପବର୍ଣ୍ଣ ଟିକେ କହିପାରିବୁ?
ଆଜ୍ଞା। ହଁ ମଉସା।
ହଉ ଦେଖି ଝିଅ, କହିଲୁ।
ଶୁଣ ହେ ସୁଜ୍ଞଜନ ହେ ମଦଗିର ରୂପ ବର୍ଣ୍ଣ, ସଠିକ ଭାବରେ ହେବ ବର୍ଣ୍ଣନା ମାଉସା ଆଗ ମାଉସୀ ଗୋ। ସବୁ ମନେ ପଡ଼େ ରୂପ ଚିହ୍ନ ମାଉସା ଗୋ। ନୁହେଁ ସେ ଡେଙ୍ଗା ବାଙ୍ଗରା ଗୋ, ମଧ୍ୟମ ସାଇଜ ଗୋରା। ନୁହେଁ ସେ ଡେଙ୍ଗା ବାଙ୍ଗରା ଗୋ, ମଧ୍ୟମ ସାଇଜ ଗୋରା। ଭିକ୍ଷା ମାଗୁଛନ୍ତି ଏ ଗ୍ରାମ ସାରା ମାଉସା ଆଗ ମାଉସୀ ଗୋ। ହରି ନାମ ଗାଇ ମୁଖେ ପରା ମାଉସା ଗୋ। ସ୍କନ୍ଦରେ ବ୍ରହ୍ମ ପଇତା ଗୋ, ସ୍କନ୍ଦରେ ବ୍ରହ୍ମ ପଇତା, ସ୍କନ୍ଦରେ ବ୍ରହ୍ମ ପଇତା ଗୋ, ମସ୍ତକେ ତିଳକ ଚିତା। ହସ ନାଉଥାଲ କାଖରେ ଛତା ମଉସା ଆଗ ମାଉସୀ ଗୋ। ଅତି ମଧ୍ୟରେ କୁହନ୍ତି କଥା ମଉସା ଗୋ।
ଏ ଝିଅ, ତୁ ଯେମିତି କହିଲୁ ଠିକ ସେଇ ବର୍ଣ୍ଣର ଯୋଗୀଟିଏ ଆମ ଗାଁକୁ ଆସିଛି।
ହଁ ମଉସା, ଦେଖି
ହଁ, ଆସିଛି। ସେ ଆର ପାଖରେ ଗୀତ ଗାଇ ଗାଇ ଆମ ଗାଁରେ ମାଗି ମାଗି ଯାଉଥିଲା।
ଟିକେ ଦେଖେଇଦେଲେ ଟିକେ ଧର୍ମର ବାହା କରିବି ଗୋ।
କହୁଛି ଟିକେ ତା କଣ୍ଠ ବାରିକି ଦେଖି ଶୁଣ ଇଏ କର।
କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ସୁନ୍ଦର ତୁମ ନାମ ରସ, ଯା ପାଇଁ ଗଡୁଛି ରେ, ଯା ପାଇଁ ଗଡୁଛି, ଯା ପାଇଁ ଗଡୁଛି ରେ, ଯା ପାଇଁ ଗଡୁଛି, ଜୀବନର ନନ୍ଦୀ ଘୋଷ, କେଡ଼େ ସୁନ୍ଦର ତୁମ ନାମ ରସ, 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 ଯା ପାଇଁ ଗଡୁଛି ରେ, ଯା ପାଇଁ ଗଡୁଛି, ଯା ପାଇଁ ଗଡୁଛି ରେ, ଯା ପାଇଁ ଗଡୁଛି।
କର ନାହିଁ। କେତେ ଦିନୁ ତତେ ଖୋଜୁଛି ମୁହିଁ ସଜନୀରେ, ମନ ମନରେ ବିରସ ହୋଇ ସଜନୀରେ।
ଏ ଝିଅ, ଏଇ ତ ସ୍ୱାମୀ କି?
ହଁ ଗୋ ମଉସା। ନାଇଁ ଗୋ ମଉସା। ଆଗ ପତଳା ଥିଲେ, ଏବେ କେତେ ଖାଇ ପିଇକିରି ମୋଟା ହେଇଯାଇଛନ୍ତି।
ଆଲୋ ଝିଅ, ତମ ଚିନ୍ତା ତାର ରହିଲାନି, ତେଣୁ ଯାହା ପାଇଲା ତାହା ଖାଇଲା, ଆଉ ଗଣ୍ଡି ମୋଟା ହବନି କେମିତି ହବ? ସେ କେମିତି ତମକୁ ଛାଡିକିରି ଏତେ ଦିନ ଥିଲା, ସେ କେମିତି ଥିଲା, କାହା ସାଙ୍ଗରେ ଥିଲା ନା କଣ କେମିତି ଥିଲା, ଟିକେ ତାକୁ ପଚାରିକିରି ବୁଝିଲ।
ହଁ ଗୋ ମଉସା, ସତ କଥା ଗୋ ମଉସା। ଏ ଝିଅ ସବୁ ଟଙ୍କା ପଇସା ଭିକ ମାଗିକିନି ସବୁ ଅଣ୍ଟାରେ ଗାଞ୍ଜିଥିବେ।
ଅନ ତମେ ଏଇଭଳିଆ କଥାବାର୍ତ୍ତା କରନି, ବାପା ଅଛନ୍ତି, ତେଣୁ ଏଇଭଳିଆ।
ବାପା ବି ଥିଲେ ବି ଯେତେବେଳେ ପଇସା ସମ୍ପତ୍ତି ମାଇପର ନୁହଁ।
କିଲୋ ଝିଅ, ପଇସା ପାଖରେ ହେଲେ ସେ ଅନ୍ୟ ସ୍ତ୍ରୀ ଆଡେ ଭୁଲି ଯାଆନ୍ତି, ତେଣୁ ଆଗ ବୁଝ।
ସାରେ, ଗୋଟିଏ କଥା, ଆମେ ହବୁ ଦୁଇ ଭାଇ, କଳି ଗୋଟେ ହେବାନି।
ହଉ ଠିକ ଅଛି, ହଉ ଠିକ ଅଛି, ଠିକ ଅଛି, ଠିକ ଅଛି, କିଛି ହବନି।
ହଉ ତାହେଲେ। ତୁମେ ମୋର ଜୀବନ ଧନ,
ତୁମେ ମୋର ମିଠା ସପନ,
ସପନ ଖୁଜରେ ନିଦକୁ
ମୁଁ ଯେମିତି ଖୋଜେ ତୁମକୁ,
ଭାଙ୍ଗି
ଥିଲେ ଗଢ଼ି ଦେବି, ହଜିଥିଲେ ଖୋଜି ଦେବି, କଳା କଜଳ ହୋଇ ମୁଁ ତୁମ ପାଖେ ପାଖେ ଥିବି।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ସପନ ଯେ ପୂଜେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ, ହଜିଥିଲେ ଖୋଜି ଦେବି,
ଭାଙ୍ଗି ଯାଇଥିଲେ କରିବି,
କଳା କଜଳ ହୋଇ ମୁଁ ତୁମ ପାଖେ ପାଖେ ଥିବି।
ତୁମେ ମୋର ଜୀବନର, ତୁମେ ମୋର ଜୀବନର ଜୀବନ ଧନ।
ତୁ ମୋର ମିଠା ସପନ, ତୁ ମୋର ଜୀବନ ଧନ, ସପନ ଯେ ଖୋଜେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ।
ଯୋଗୀ ଯୋଗୀ ଆଣିବି ଗୋ ଯୋଗୀ ଯୋଗୀ ଆଣିବି, ନିଜ ଗୃହକୁ ଯାଉଛୁ ତଳି ମାଉସା ଆଗ ମାଉସୀ ଗୋ। ସାହା ହୋଇବେ ବଙ୍କ ମଉଳି ମାଉସା।
ଆଜ୍ଞା, ଖରାପ ହେବେନି, ଆମେ ଦୁଇ ଭାଇ କଳି ଫଳି ଲାଗିଲୁନି କଣ ପାଇଁ, ସମୟ ସ୍ୱଳ୍ପ, ତେଣୁକରି ମଳାମଳି ହେଇକି ଟିକେ ଯାଉଛୁ ଭାରି ଆମେ ଦୁଇ।
ନାଇଁ, କିଛି ନାହିଁ, ଠିକ ଅଛି, ଠିକ ଅଛି। ହଉ ଭାଇ, ତମର ହେଇନି ତାଙ୍କର ବି ହବନି, ଆମ ସାର୍।
ଆଜ୍ଞା।